ଘଞ୍ଚ ଜଙ୍ଗଲ ପାଖରେ ଗୋଟିଏ ଗାଁ ଥିଲା ସୋନପୁର। ସୋନପୁରରେ ମହେଶ ଏବଂ ତା ସ୍ତ୍ରୀ ଜୟା ରହୁଥିଲେ।
ଆରେ ମହେଶ, କେବେ ଫେରାଇବ ମୋ ଋଣ?
ବହୁତ ଜଲ୍ଦି ମାଲିକ, ଯେପରି ହିଁ ପଇସା ଏକାଠି ହୋଇଯିବ ତେବେ ସିଧା ଆପଣଙ୍କ ପାଖକୁ ଆସିଯିବି।
ଠିକ ଅଛି, ମୁଁ ଅପେକ୍ଷା କରିବି।
ହଉ ମାଲିକ।
ମହେଶର ସ୍ତ୍ରୀ ମହାଜନ ଯୋଗୁଁ ଚିନ୍ତିତ ରହୁଥିଲା। ଆରେ ଶୁଣୁଛ, ଆମେ କେତେ ସୁଧ ଦେବା ମାଲିକକୁ? ଯେତିକି ଋଣ ଦେଇଥିଲେ ତାର ତ ଦୁଇ ଗୁଣ ଦେଇସାରିଛେ ଆମେ।
ଜଣା ନାହିଁ, ଏସବୁ ମୁଁ କିଛି ବୁଝିପାରୁନି। ମୁଁ ତ କେବଳ ଏତିକି ହିଁ ଜାଣିଛି ଯେ ଆମକୁ ଯଦି ଏହି ଘରେ ରହିବାର ଅଛି ତେବେ ଆମକୁ ମାଲିକକୁ ପଇସା ଦେବାକୁ ହିଁ ପଡ଼ିବ।
ଠିକ ଅଛି। ଦିନକର କଥା, ମହେଶ ଜଙ୍ଗଲରେ ଗୋଟିଏ ବଡ଼ ଗଛର ସଉଦା କଲା। ତା ଦ୍ୱାରା ବହୁତ ଅଧିକ ପଇସା ମିଳିଲା। ଯେବେ ସେ ଘରକୁ ଫେରିଲା,
ଏବେ ଯାଇ ଏଇ ପଇସା ମାଲିକକୁ ଦେଉଛି।
ଆରେ ଆରେ, ସବୁ ପଇସା ତାଙ୍କୁ ଦେବାର କଣ ଆବଶ୍ୟକତା ଅଛି? ଅଧା ଆମେ ରଖିନବା।
କିନ୍ତୁ କାହିଁକି?
କାହିଁକି କଣ? ମୋ ଶରୀରରେ ଗୋଟିଏ ବି ଅଳଙ୍କାର ନାହିଁ। କମ ସେ କମ ଏଇ ପଇସାରେ ମୋ ପାଇଁ ଗୋଟିଏ କାନର କିଣିଦିଅ।
ଆଉ ଯଦି ମାଲିକ ଜାଣିଯିବେ ତେବେ ସେ ରାଗିଯିବେ।
ତାଙ୍କୁ କିଏ କହିବ?
ଠିକ ଅଛି, ମୁଁ କାନର ନେଇକି ଆସୁଛି।
ମହେଶ ଗୋଟିଏ ସୁନାର ବଳା କିଣିଲା ଆଉ ବଞ୍ଚିଥିବା ପଇସାକୁ ନେଇ ସେ ମାଲିକ ପାଖକୁ ଗଲା।
ଆରେ ବାବା, ଆଜି ତ ତୋର ରୋଜଗାର ଭଲ ହେଇଛି।
ହଁ ମାଲିକ।
ତୁ ଏମିତି ହିଁ ସଚ୍ଚୋଟତାର ସହିତ ପଇସା ଆଣିକି ଦେବୁ, ତେବେ ବହୁତ ଜଲ୍ଦି ତୋର ଘର ତୋର ହୋଇଯିବ।
ଆଉ କେତେ ଟଙ୍କା ଦେବାର ଅଛି ମାଲିକ?
ବାସ୍ 20,000 ଟଙ୍କା।
ଠିକ ଅଛି, ଆଶା କରୁଛି ଜଲ୍ଦି ଦେଇଦେବି।
ମହେଶ ସେଠାରୁ ନିଜ ଘରକୁ ଗଲା। ମୋର ବଳା ଆଣିଲ କି?
ହଁ, ଏଇ ନିଅ। କିନ୍ତୁ ମୋତେ ଲାଗୁଛି ମୋତେ ମାଲିକଙ୍କୁ ଟଙ୍କା ଦେଇଦେବାର ଉଚିତ ଥିଲା।
ତାହା କାହିଁକି?
ବାସ୍ 20,000 ହିଁ ବଞ୍ଚିଛି। ଏଇ କାନର ଯଦି ଆଣିନଥାନ୍ତି ତେବେ 10,000 ହିଁ ବଞ୍ଚିଥାନ୍ତା।
କିଛି ଅସୁବିଧା ନାହିଁ, ଆଗାମୀ ଥର ରୋଜଗାର କଲେ ଦେଇଦବ। ବର୍ତ୍ତମାନ ତ ମୁଁ ଏହି ବଳା ପିନ୍ଧିବି। ବଳା ପିନ୍ଧି ଜୟା ବହୁତ ଖୁସି ଥିଲା। ସେ ନିଜର ବଳାକୁ ଦେଖାଇବା ପାଇଁ ନିଜର ପଡ଼ୋଶୀ ଘରକୁ ଗଲା। ଆରେ ଶିଲା, ଏଇ ଦେଖେ, ମୋ ସ୍ୱାମୀ ମୋ ପାଇଁ ବଳା କିଣିକି ଆଣିଛନ୍ତି। ଏହା ତ ବହୁତ ସୁନ୍ଦର ଦିଦି, ସତ ନା? ଜୟା ଗାଁର ସବୁ ମହିଳାଙ୍କୁ ନିଜର ବଳା ଦେଖାଇଲା। ଆଉ ରାତିରେ ଯେବେ ଜୟା ଶୋଇଥିଲା, ତେବେ ଗୋଟିଏ ଚୋର ଜୟାର କାନରୁ ବଳା ଚୋରେଇ ନେଲା ଆଉ ସେଠାରୁ ଚାଲିଗଲା। ପରଦିନ ସକାଳେ, ହେ ଭଗବାନ, ମୋର କାନର ବଳା! ହେ ଭଗବାନ, ମୋର କାନର ବଳା ଚୋରି ହେଇଗଲା।
ତମେ କାହାକୁ ନିଜର କାନର ଦେଖାଇଥିଲ?
କାହାକୁ ନୁହେଁ, ବାସିଲାକୁ, ବିମଳାକୁ, ପ୍ରଭାକୁ।
ପୁରା ଗାଁରେ ତ ଢେଣ୍ଡୁରା ପିଟି ଆସିଗଲଣି, ଆଉ କହୁଛ କାହାକୁ ବି ଦେଖାଇନି। ତମର ତ ମୁଣ୍ଡ ଖରାପ ହେଇଗଲାଣି। ତାଠୁ ଭଲ ହେଇଥାନ୍ତା ମୁଁ ସେଇ ଟଙ୍କା ମାଲିକକୁ ଦେଇ ଦେଇଥାନ୍ତି। ମୂର୍ଖ କୋଉଠିକାର।
ଜୟା ପେଟରେ କୌଣସି ବି କଥା ରହେନି। ସେ ସବୁ କଥାକୁ ପ୍ରଚାର କରିଦେଉଥିଲା। ଯଦି ତା ଘରେ କିଛି ଭଲ ଖାଦ୍ୟ ବି ହେଇଥିବ, ତେବେ ପୁରା ଗାଁକୁ ଜଣା ପଡ଼ିଯାଏ।
ଆରେ ମହେଶ ଭାଇ, ଆଜି ତମ ଘରେ କ୍ଷୀରି ତିଆରି ହେଇଛି, ଆମକୁ ଡାକିନ? ଭାଇ, ଏପର୍ଯ୍ୟନ୍ତ ତ ମୁଁ ଘରେ ବି ପହଞ୍ଚିନି, ମୁଁ କେମିତି ଜାଣିବି ଯେ କ'ଣ ତିଆରି ହେଇଛି? ଆମେ ସବୁ ଜାଣିଛୁ, ଜୟା ଭାଉଜ କହିଲେଣି।
ମହେଶ ରାଗରେ ତମତମ ହୋଇ ଘରେ ପହଞ୍ଚିଲା।
ପୁରା ଗାଁ ଲୋକଙ୍କୁ କହିସାରିଛ ଯେ ତମେ କ୍ଷୀରି କରିଛ।
ଏଥିରେ କଣ ଭୁଲ କଲି? ତିଆରି କରିଛି ତ କରିଛି।
ଆରେ କରୁଛ ଯଦି ନିଜେ ଖାଅ ନା, ଦୁନିଆକୁ କହିବା କ'ଣ ଦରକାର? ତମର ଏଇ ଅଭ୍ୟାସ ଯୋଗୁଁ ମୁଁ ବିରକ୍ତ ହେଇଗଲିଣି। କୌଣସି କଥାକୁ ପେଟ ଭିତରେ ରଖିପାରୁନ, ସବୁ କଥାକୁ ଢେଣ୍ଡୁରା ପିଟୁଛ।
ପ୍ରାୟତଃ ମହେଶ ଜୟାକୁ ଗାଳି ବି ଦଉଥିଲା। ଦିନକର କଥା, ମହେଶ ଜଙ୍ଗଲକୁ କାଠ କାଟିବାକୁ ଯାଇଥିଲା। ସେ ଗୋଟିଏ ବହୁତ ମୋଟା ଗଛ କାଟୁଥିଲା। ସେତେବେଳେ ତାର ଗୋଡ଼କୁ କିଛି ବାଜିଲା। ସେ ତଳେ ମାଟି ଖୋଳିଲା, ତେବେ ତାକୁ ଗୋଟିଏ ମାଠିଆ ମିଳିଲା, ସ୍ୱର୍ଣ୍ଣ ମୁଦ୍ରାରେ ଭର୍ତ୍ତି ହୋଇଥିଲା।
ବାহ ବାହ, ମୋର ତ ଭାଗ୍ୟ ଖୋଲିଗଲା। ହେ ଭଗବାନ, ତମକୁ ବହୁତ ବହୁତ ଧନ୍ୟବାଦ। ଏବେ ଏହାକୁ ଘରକୁ ନେଇକି ଯିବି। ନାଇଁ ନାଇଁ,
ମହେଶକୁ ଜୟାର ମୂର୍ଖତା ମନେ ପଡ଼ିଗଲା।
ଯଦି ମୁଁ ଏଇ ମାଠିଆକୁ ଘରକୁ ନେଇକି ଯିବି ତେବେ ଜୟା ସମସ୍ତଙ୍କୁ କହିଦେବ ଯେ ଘରେ ସୁନାର ମାଠିଆ ଅଛି, ଆଉ ସବୁ କିଛି ଚୋରି ହେଇଯିବ। ନାଇଁ ନାଇଁ, ମୁଁ ଏମିତି ହେବାକୁ ଦେବିନି।
ମହେଶ ଭାବିବାକୁ ଲାଗିଲା ଯେ ସେ କ'ଣ କରିବ। ସେ ଗୋଟିଏ ଉପାୟ ଭାବିଲା। ମହେଶ ସେଇ ମାଠିଆକୁ ସେଇଠି ମାଟିରେ ପୋତିଦେଲା ଆଉ ତା ଉପରେ ଗୋଟିଏ ପତ୍ର ରଖିଦେଲା। ତାପରେ ମହେଶ ନଦୀ ପାଖକୁ ଗଲା। ନଦୀରୁ ସେ ବହୁତ ମାଛ ଧରିଲା। ସେଇ ମାଛଗୁଡ଼ିକୁ ସେ ଗୋଟିଏ ଗଛ ଉପରେ ଓହଳାଇ ଦେଲା। ତାପରେ ଆଉ ଗୋଟିଏ ଗଛ ଉପରେ ସେ ବହୁତ ଗୋଟିଏ ରୁଟି ରଖିଦେଲା। ପୁରା ଗଛକୁ ରୁଟିରେ ଭର୍ତ୍ତି କରିଦେଲା ଆଉ ତାପରେ ସେ ନିଜ ଘରକୁ ଗଲା।
ଜୟା, ଚାଲ ମୋ ସହିତ।
କୁଆଡ଼େ ଯିବାର ଅଛି?
ମତେ ଜଙ୍ଗଲରେ ଗୋଟିଏ ମାଠିଆ ମିଳିଛି, ଯେଉଁଥିରେ ସ୍ୱର୍ଣ୍ଣ ମୁଦ୍ରା ଅଛି। ମାଠିଆଟା ବହୁତ ବଡ଼। ତମେ ମୋ ସହିତ ଚାଲ, ଆମେ ଦୁହେଁ ମିଶି ମାଠିଆକୁ ନେଇକି ଆସିବା।
ହଁ।
ଆଲୋ, ସ୍ୱର୍ଣ୍ଣ ମୁଦ୍ରାର ମାଠିଆ, ବା ବା! ଜୟା ଏବଂ ମହେଶ ଦୁହେଁ ଜଙ୍ଗଲରେ ପହଞ୍ଚିଲେ। ଜଙ୍ଗଲରେ ପହଞ୍ଚିବା ମାତ୍ରେ ଜୟାର ଦୃଷ୍ଟି ସେଇ ଗଛ ଉପରେ ପଡ଼ିଲା। ହେ ଭଗବାନ, ରୁଟିର ଗଛ!
ହଁ, କାଲି ତ ଏହି ଗଛରୁ ରୁଟିର ବର୍ଷା ହଉଥିଲା। ଏଇଟା କୌଣସି ସାଧାରଣ ଜଙ୍ଗଲ ନୁହେଁ, ଏହା ତ ଯାଦୁର ଜଙ୍ଗଲ ଅଟେ।
କିଛି ବାଟ ଗଲା ପରେ ଜୟା ସେହି ଗଛ ଦେଖିଲା ଯେଉଁଥିରେ ମାଛ ଓହଳିଥିଲା। ମାଛ ଫଳୁଥିବା ଗଛ!
ହଁ, ୟାକୁ ଛାଡ଼, ଚାଲ ଆଗକୁ ଯିବା।
କିଛି ଦୂର ଗଲା ପରେ ମହେଶ ସେଇ ଜାଗାରେ ପହଞ୍ଚିଲା ଯେଉଁଠି ସ୍ୱର୍ଣ୍ଣ ମୁଦ୍ରାର ମାଠିଆ ଥିଲା। ସେ ପତ୍ରକୁ ବାହାର କଲା। ହେ ଭଗବାନ, ତମେ ବିଲକୁଲ ଠିକ କହିଥିଲ।
ହଁ, କିନ୍ତୁ ଏବେ ଏହି କଥା ତମେ କାହାକୁ କହିବନି।
ମୁଁ କଣ ପାଗଳ କି ଯେ ଏଇ କଥା କାହାକୁ କହିବି?
ହଁ, ତାହା ତ ମୁଁ ଜାଣିଛି।
କଣ କହିଲ?
କିଛି ନାହିଁ, ଚାଲ ଘରକୁ ଯିବା।
ଦୁହେଁ ଘରକୁ ଫେରିଲେ।
ଜୟା, ଯାଇକି କୂଅରୁ ଟିକେ ଥଣ୍ଡା ପାଣି ନେଇ ଆସ ନା।
ହଁ, କାହିଁକି ନୁହେଁ। ଜୟା ମାଠିଆ ନେଇ ଘରୁ ବାହାରକୁ ଗଲା ଆଉ ମହେଶ ଘରେ ଗାତ ଖୋଳି ସେହି ସ୍ୱର୍ଣ୍ଣ ମୁଦ୍ରା ଥିବା ମାଠିଆକୁ ଲୁଚାଇ ଦେଲା। ଏପଟେ କୂଅ ମୂଳରେ ଜୟାକୁ ନିଜର ସାଙ୍ଗ ଶିଲା ଦେଖାହେଲା। କଥା କଣ, ଆଜି ବହୁତ ଖୁସି ଲାଗୁଛ? ଏବେ କଣ କହିବି, ଆମର ତ ଭାଗ୍ୟ ବଦଳିଗଲା। ଏମିତି କଣ ହେଇଗଲା? ଆମକୁ ଜଙ୍ଗଲରେ ସ୍ୱର୍ଣ୍ଣ ମୁଦ୍ରାରେ ଭର୍ତ୍ତି ହୋଇଥିବା ମାଠିଆ ମିଳିଲା। କଣ? ତୁ କାହାକୁ ବି କହିବୁନି? ହଁ। କିନ୍ତୁ ମହିଳାଙ୍କ ପେଟରେ କଥା କେବେ ଲୁଚିଛି? ଶିଲା ଏହି କଥାକୁ ନିଆଁ ଭଳି ପ୍ରସାରିତ କରିଦେଲା। ମହାଜନ ମଧ୍ୟ ଏହି କଥା ଜାଣିଗଲେ ଆଉ ମହାଜନ ପୁରା ଗାଁ ଲୋକଙ୍କ ସହିତ ମହେଶର ଘରେ ପହଞ୍ଚିଗଲେ।
ଆରେ ଏ ମହେଶ, ଏ ମହେଶ, ଆରେ ବାହାରକୁ ଆସିଲୁ।
କଣ ହେଲା ମାଲିକ?
ତୁ ଜାଣିନୁ ଯେ କଣ ହେଲା? ତତେ ସ୍ୱର୍ଣ୍ଣ ମୁଦ୍ରାର ମାଠିଆ ମିଳିଛି, ଯାହାକୁ ତୁ ସବୁ ଗାଁ ଲୋକଙ୍କୁ ଲୁଚାଉଛୁ।
ସ୍ୱର୍ଣ୍ଣ ମୁଦ୍ରାର ମାଠିଆ, ତାହା ବି ମତେ? ଏହା ଆପଣଙ୍କୁ କିଏ କହିଦେଲା?
ଆଉ କିଏ କହିବ? ତୋର ସ୍ତ୍ରୀ ହିଁ ସବୁ ଗାଁ ଲୋକଙ୍କୁ କହି ବୁଲୁଛି।
ମାଲିକ, ମୋର ସ୍ତ୍ରୀର ମୁଣ୍ଡଟା ଟିକେ ଖରାପ ଅଛି। ଯଦି ମିଛ କହୁଛି ତେବେ ତାକୁ ହିଁ ପଚାରନ୍ତୁ ଯେ ସେ କେବେ ଜଙ୍ଗଲକୁ ଗଲା ଆଉ କ'ଣ କ'ଣ ହେଲା।
ଠିକ ଅଛି ଜୟା, କହ ଜଙ୍ଗଲରେ କଣ କଣ ହେଲା?
ଆମେମାନେ ଜଙ୍ଗଲରେ ପହଞ୍ଚିଲୁ। ସାଧାରଣ ଜଙ୍ଗଲ ନୁହେଁ, ଯାଦୁର ଜଙ୍ଗଲ। ସେଇଠି ଗୋଟିଏ ଗଛ ଉପରେ ରୁଟି ଓହଳିଥିଲା, ଅଦ୍ଭୁତ ଥିଲା। ଯେମିତି ଆମେ ଆଗକୁ ବଢିଲୁ, ତେବେ ଆଉ ଗୋଟେ ଗଛରେ ମାଛ ଓହଳିଥିଲା। ଆଉ ଯେବେ ଆମେ ଆଗକୁ ବଢିଲୁ, ତେବେ ଆମକୁ ସେଇଠି ସ୍ୱର୍ଣ୍ଣ ମୁଦ୍ରାରେ ଭର୍ତ୍ତି ଥିବା ମାଠିଆ ମିଳିଲା, ଯାହାକୁ ଆମେ ଘରକୁ ନେଇକି ଆସିଲୁ।
ଶୁଣିଲେ ମାଲିକ, ଯଦି ବିଶ୍ୱାସ ହେଉନି ତେବେ ମୋ ଘରେ ସନ୍ଧାନ କରି ଦେଖନ୍ତୁ।
ଭୋଳା, ଟିକେ ଯାଇ ଘରକୁ ଦେଖିଲୁ ଯେ ଘରେ କଣ ଅଛି।
ମହାଜନର ଲୋକମାନେ ଘରର ସନ୍ଧାନ କଲେ, କିନ୍ତୁ ତାଙ୍କୁ କେଉଁଠି ବି ସ୍ୱର୍ଣ୍ଣ ମୁଦ୍ରାର ମାଠିଆ ମିଳିଲାନି।
ଏବେ ତ ଆପଣଙ୍କୁ ବିଶ୍ୱାସ ହେଇଗଲା ନା? ମୋ ପାଖରେ କୌଣସି ସୁନା ନାହିଁ ମାଲିକେ। ଯଦି ଥାନ୍ତା ତେବେ ମୁଁ ଆପଣଙ୍କ ଋଣ ଶୁଝି ନଥାନ୍ତି।
ତାହା ତ ସତ।
ମହାଜନ ସହିତ ସବୁ ଗାଁ ଲୋକେ ଚାଲିଗଲେ। ସେମାନେ ଯିବା ପରେ ମହେଶର ମୁହଁରେ ହସ ଫୁଟିଲା।
ଆହ, ଏବେ ଆରାମରେ ଜୀବନ କଟେଇବି। କମ୍ ସେ କମ୍ ଏବେ ଜୟା କଥାକୁ କିଏ ବିଶ୍ୱାସ ତ କରିବେନି, ଆଉ ମୋର ସୁନା ସୁରକ୍ଷିତ ବି ରହିବ।
ଆରେ ଶୁଣୁଛ, ଏସବୁ ପ୍ରକୃତରେ ହେଇଥିଲା ନା? ତେବେ ଲୋକେ ମତେ କାହିଁକି ବିଶ୍ୱାସ କରୁନାହାନ୍ତି? ଜୟା ଚିନ୍ତିତ ଥିଲା, କିନ୍ତୁ ମହେଶ ଖୁସି ଥିଲା, କାରଣ ତାର ସୁନା ସୁରକ୍ଷିତ ଥିଲା। ଗୋଟିଏ ସହରରେ ରମେଶ ନିଜ ସ୍ତ୍ରୀ ମନୀଷା ଏବଂ ପୁଅ ରୋହିତ ସହିତ ରହୁଥିଲା। ରମେଶ ଜଣେ ବଡ଼ ବିଜନେସମ୍ୟାନ୍ ଥିଲା। ରମେଶର ମା ବାପା ଗାଁରେ ହିଁ ରହୁଥିଲେ। ମନୀଷା ଏବଂ ରୋହିତ ଡିନର ଟେବଲରେ ରମେଶକୁ ଅପେକ୍ଷା କରିଥିଲେ। ବାହାରୁ ହସି ହସି ରମେଶ ମଧ୍ୟ ଆସିଗଲା। କଣ ହେଲା? କାହାର ଫୋନ୍ ଥିଲା? ବହୁତ ଖୁସି ଜଣାପଡୁଛ।
ଗାଁରୁ ମା ଫୋନ କରିଥିଲେ। ମା ଆମ ସମସ୍ତଙ୍କୁ ଗାଁକୁ ଡାକିଛନ୍ତି।
ଗାଁ? ଏବେ ଆମେ ଗାଁରେ ଯାଇକି ରହିବା?
ସବୁଦିନ ପାଇଁ ନୁହେଁ, ଯେ ପର୍ଯ୍ୟନ୍ତ ରୋହିତର ସ୍କୁଲ ଛୁଟି ଅଛି ସେ ପର୍ଯ୍ୟନ୍ତ ଆମେ ଗାଁରେ ରହିବା।
ଏତେ ଦିନ ସମୟ ଅଛି କି?
ଆଜିକାଲି ତ ସବୁ ଡିଜିଟାଲ, ତେଣୁ ଚିନ୍ତା କାହିଁକି? ବା, ମଜା ଲାଗିବ। ଏବେ ମୁଁ ବି ଗାଁରେ ବାକି ସମସ୍ତଙ୍କ ଭଳିଆ ମଜା କରିବି, କ୍ଷେତ ଦେଖିବି ଆଉ ବୁଲିବି। ତାହେଲେ ଠିକ ଅଛି, କାଲି ସକାଳୁ ହିଁ ଆମେ ଗାଁ ଯିବାକୁ ବାହାରି ପଡ଼ିବା।
ତିନି ଜଣ ଯାକ ଗାଁକୁ ଯିବା ପାଇଁ ପ୍ୟାକିଂ କରି ଶୋଇପଡ଼ିଲେ। ପରଦିନ ସକାଳେ ରମେଶ ମନୀଷା ଏବଂ ରୋହିତ ସହିତ ପ୍ରସ୍ତୁତ ହୋଇ ନିଜ କାରରେ ଗାଁକୁ ଯିବା ପାଇଁ ବାହାରି ପଡ଼ିଲେ। କିଛି ଘଣ୍ଟାର ଦୂରତା ପରେ ସେମାନେ ନିଜ ଗାଁରେ ପହଞ୍ଚିଗଲେ। ରୋହିତକୁ ଦେଖି ଜେଜେ ଜେଜେମା ବହୁତ ଖୁସି ହୋଇଗଲେ।
ତୁମେମାନେ ଏତେ ଦିନ ପରେ ଗାଁକୁ ଆସିଲ, ରୋହିତ ତ ଆମକୁ ଜମା ଜାଣିନି।
ନା ନା, ମୁଁ ଜାଣିଛି। ବାପା ଡେଲି ଆପଣଙ୍କ ବିଷୟରେ ମତେ କହୁଛନ୍ତି।
ସମସ୍ତେ ହସିବାକୁ ଲାଗନ୍ତି। ଖାଇବା ପରେ ସମସ୍ତେ ଆରାମ କରିବାକୁ ଲାଗନ୍ତି, କିନ୍ତୁ ରୋହିତକୁ ନିଦ ଲାଗୁନଥାଏ।
ମୋର ଗାଁରେ ବୁଲିବାର ଇଚ୍ଛା ଥିଲା, କିନ୍ତୁ ସମସ୍ତେ ଶୋଇପଡ଼ିଲେ। ଏବେ ମତେ ନିଜେ ହିଁ ଯିବାକୁ ହେବ। ମୁଁ ତ ଏକ୍ସାଇଟେଡ୍ ଅଛି।
ରୋହିତ ବାହାରକୁ ଯାଇ ବୁଲିବାକୁ ଲାଗିଲା। ଗାଁରେ ଗୋଟିଏ ବଡ଼ ଗଛ ଥିଲା, ଯାହା ତଳେ ରୋହିତ ବୟସର କିଛି ପିଲା ଖେଳୁଥିଲେ। ରୋହିତ ସେମାନଙ୍କ ପାଖକୁ ଗଲା ଆଉ କଥା ହେବାକୁ ଲାଗିଲା।
ମତେ ଗାଁରେ ବୁଲିବାର ଅଛି। ହଁ ହଁ, ବୋଲ ନା। ମୋ ସହିତ ତମେ ମାନେ ଚାଲ ନା। ଆମେ ତୋର ସାଙ୍ଗ ନୁହଁ। ଆଉ ଏମିତି ବି ଏଇ ଗାଁଟା ଏତିକି ହିଁ, ଏଇଠି ବୁଲିବାକୁ କିଛି ବି ନାହିଁ। ମତେ ଜଙ୍ଗଲକୁ ଯିବାର ଅଛି ଆଉ ଖେଳ ଦେଖିବାର ଅଛି।
ଗାଁର ସବୁ ପୁଅମାନେ ପରସ୍ପରକୁ ଇଙ୍ଗିତ କଲେ।
କଣ ହେଲା, ତମେ କାହିଁକି ହସୁଛ? କିଛି ନୁହେଁ, ଆଜି ତତେ ଜଙ୍ଗଲ ଦେଖାଇବୁ, ସନ୍ଧ୍ୟାରେ ଆସିଯିବୁ ତୁ। ତମେ ମତେ ପକ୍କା ଜଙ୍ଗଲ ଆଉ କ୍ଷେତ ଦେଖାଇବ ନା? ଆରେ ତତେ କହିଦେଲି ନା ସନ୍ଧ୍ୟାରେ ଆସିଯିବୁ, ତେବେ ସନ୍ଧ୍ୟାରେ ଆସିଯିବୁ। ଯା ଏଠାରୁ, ଆମକୁ ଖେଳିବାର ଅଛି।
ରୋହିତ ଫେରି ଘରକୁ ଚାଲିଗଲା। ରୋହିତ, ଏହି ଗାଁ ହେଉଛି ବିଲକୁଲ ନୂଆ, ଆଉ ତୁ ଏକୁଟିଆ କୁଆଡ଼େ ଯାଇଥିଲୁ?
ମମି, ମୁଁ ତ ବାହାରେ ହିଁ ଥିଲି, କୁଆଡ଼େ ବି ଯାଇନଥିଲି।
ଆଚ୍ଛା ଆଚ୍ଛା, ଠିକ ଅଛି, କିନ୍ତୁ ଗାଁରୁ ବାହାରକୁ ଯିବୁନି, ବହୁତ ବିପଦ ଅଛି।
କିପରି ବିପଦ ଜେଜେମା?
ଅଧିକ ପ୍ରଶ୍ନ ପଚାରେ ନା, ତୁ ଏବେ ଛୋଟ ଅଛୁ। ରୋହିତକୁ ସମସ୍ତେ ପରାମର୍ଶ ଦେଇ ଚାଲିଗଲେ ଆଉ ନିଜ କାମରେ ଲାଗିଗଲେ। ରୋହିତ ସନ୍ଧ୍ୟାରେ ଜଙ୍ଗଲକୁ ଯିବାକୁ ଭୁଲି ଯାଇଥିଲା, ତେଣୁ ସେ ପରଦିନ ଜଙ୍ଗଲକୁ ଯିବା ପାଇଁ ବାହାରି ପଡ଼ିଲା।
ମୁଁ କାଲି ସନ୍ଧ୍ୟାରେ ତ ଯାଇପାରିଲିନି, କିନ୍ତୁ ଏବେ ମୁଁ କ୍ଷେତ ଆଉ ଜଙ୍ଗଲକୁ ନିଶ୍ଚୟ ଯିବି।
ରୋହିତ ସମସ୍ତଙ୍କ ଦୃଷ୍ଟିରୁ ବଞ୍ଚି ବାହାରିଗଲା ଆଉ କ୍ଷେତ ଦେଇ ଗୋଟିଏ ଜଙ୍ଗଲରେ ପହଞ୍ଚିଗଲା। ସେଇଠି ତାର ପାଦ ତଳେ ଗୋଟିଏ ଛୋଟିଆ ଚାରା ଆସିଗଲା।
ଓ, ଏଇ ଚାରାଟା ତ ଭାଙ୍ଗି ଯାଇଥିବ। ଏବେ କଣ କରିବି? ଏହାକୁ ଆମ ଘରକୁ ନେଇ ଚାଲିଯିବି।
ରୋହିତ ଜଙ୍ଗଲରେ ବୁଲିବା ଭୁଲିଗଲା ଆଉ ସେଇ ଚାରାଟିକୁ ନେଇ ସିଧା ଘରକୁ ଫେରି ଆସିଲା।
ଆରେ ରୋହିତ, କୁଆଡ଼େ ଯାଇଥିଲୁ ଆଉ ଏହି ଚାରାଟିକୁ କୋଉଠୁ ନେଇ ଆସିଲୁ?
ଏଇଟା ତ ବାସ୍ ଏଇ ବାହାରେ ଥିଲା।
ଜେଜେ ରୋହିତକୁ ପଚାରୁଥିବା ବେଳେ ସେଠାକୁ ରମେଶ ମଧ୍ୟ ଆସିଗଲା।
ଗୋଟିଏ ବହୁତ ଜରୁରୀ କାମ ଆସିଗଲା, ଆମକୁ ଆଜି ହିଁ ସହର ପୁଣି ଫେରିଯିବାକୁ ହେବ।
କିନ୍ତୁ କାଲି ହିଁ ତ ଆସିଛ, ପୁଣି ଏତେ ଜଲ୍ଦି ଚାଲିଯିବ ତମେ?
ବହୁତ ଜରୁରୀ କାମ ଅଛି।
ରମେଶ ମନୀଷା ଏବଂ ରୋହିତକୁ ଜଲ୍ଦି ପ୍ରସ୍ତୁତ ହୋଇ ଗାଡ଼ିରେ ବସିବା ପାଇଁ କହିଲା। ଦୁହେଁ ଏପରି ହିଁ କଲେ। ରୋହିତ ମଧ୍ୟ ନିଜର ଭାଙ୍ଗି ଯାଇଥିବା ଚାରାକୁ ନେଇ ଗାଡ଼ିରେ ବସି ପଡ଼ିଲା ଆଉ ଗାଡ଼ି ସହର ଆଡ଼କୁ ଚାଲିବାକୁ ଲାଗିଲା। କ'ଣ ହେଲା? ଆମେ ଏତେ ଜଲ୍ଦି ପୁଣି କାହିଁକି ଫେରି ଯାଉଛେ?
ଘରେ ଚୋରି ହେଇଗଲା ଆଉ କମ୍ପାନୀରେ ବି କ୍ଷତି ହେଇଗଲା। ଆମେ ବିଲକୁଲ ବରବାଦ ହେଇଯାଇଛେ।
କ'ଣ? ସବୁ ବର୍ବାଦ?
ହଁ, ଏବେ ଯାଇକି ଦେଖିବା ଯେ କଣ ଆଉ କିପରି ହୋଇଛି।
କିଛି ଘଣ୍ଟା ପରେ ସେମାନେ ପୁଣି ନିଜ ଘରେ ପହଞ୍ଚିଗଲେ। ଘରକୁ ଯାଇ ଦେଖିଲେ ତ ସବୁ କିଛି ଚୋରି ହୋଇଯାଇଥିଲା। ଏବେ ରମେଶର ଗାଡ଼ି ମଧ୍ୟ ଆଗାମୀ ଦିନ ଯିବାର ଥିଲା। ତିନି ଜଣ ଯାକ ତଳେ ବସି ପଡ଼ିଲେ। ରୋହିତ ମଧ୍ୟ ନିଜର ଚାରାକୁ ଗୋଟିଏ ସାଇଡ୍ରେ ରଖିଦେଲା।
ଏବେ ଆମେ କୁଆଡ଼େ ଯିବା?
ଭଗବାନଙ୍କ ଉପରେ ବିଶ୍ୱାସ ରଖ, ସବୁ ଠିକ୍ ହେଇଯିବ।
କଣ ହେବ ଏବେ, ମତେ ତ କିଛି ବୁଝା ପଡୁନି।
ଟିକେ ସମୟ ଦିଅନ୍ତୁ, ସବୁ ଠିକ୍ ହେଇଯିବ।
ମୁଁ ସେ ପର୍ଯ୍ୟନ୍ତ ଚାରାର ଭାଙ୍ଗି ଯାଇଥିବା ଡାଳକୁ ଯୋଡ଼ିବା ପାଇଁ ଚେଷ୍ଟା କରୁଛି।
ରୋହିତ ଚାରା ପାଖକୁ ଗଲା ଆଉ ଯାଇ ଦେଖିଲା, ସେ ଚିତ୍କାର କରି ଉଠିଲା।
ପାପା, ମମି, ଜଲ୍ଦି ଆସ। ମୋର ତ ପ୍ରଥମରୁ ମୁଣ୍ଡ ଖରାପ ଅଛି, ଏବେ କାହିଁକି ଚିଲାଉଛୁ ତୁ? ତମେ ଆସିକି ଦେଖ ଯେ ଏଇଟା କଣ।
ଦୁହେଁ ଉଠିକରି ଆସିଲେ ଆଉ ସେମାନେ ଚାରାକୁ ଦେଖିଲେ। ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ଚାରାରେ ସ୍ୱର୍ଣ୍ଣ ମୁଦ୍ରା ଓହଳି କରିଥିଲା। ସେମାନେ ସବୁ ମୁଦ୍ରାକୁ ନେଇ ଚାରାକୁ ନିଜ ଘରର ବଗିଚାରେ ଲଗାଇଦେଲେ।
ଏହା ତ ଅଦ୍ଭୁତ ହେଇଗଲା।
ଦେଖିଲ, ଭଗବାନ ଆମ କଥା ଶୁଣିଦେଲେ। ରାତିରେ ଖାଇସାରିବା ପରେ ତିନି ଜଣ ଯାକ ଶୋଇପଡ଼ିଲେ ଆଉ ସକାଳୁ ଉଠି ଦେଖିଲେ ତ ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ସେହି ଚାରା ଏବେ ଗଛ ହୋଇସାରିଥିଲା ଆଉ ସେଥିରେ ଫଳ ରୂପରେ ବହୁତ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ଓହଳି କରିଥିଲା। ଏହା ଦେଖି ସେମାନଙ୍କର ଖୁସି ତ କହିଲେ ନ ସରେ। ସେମାନେ ସବୁ ମୁଦ୍ରାକୁ ଏକାଠି କଲେ। ଏବେ ପ୍ରତିଦିନ ଗଛରୁ ମୁଦ୍ରା ବାହାରିବାକୁ ଲାଗିଲା। କିଛି ଦିନ ଭିତରେ ସେମାନେ ବହୁତ ଧନୀ ହୋଇଗଲେ। ଗୋଟିଏ ସହରରେ ରମେଶ ନିଜ ସ୍ତ୍ରୀ ମନୀଷା ଏବଂ ପୁଅ ରୋହିତ ସହିତ ରହୁଥିଲା। ରମେଶ ଜଣେ ବଡ଼ ବିଜନେସମ୍ୟାନ୍ ଥିଲା। ରମେଶର ମା ବାପା ଗାଁରେ ହିଁ ରହୁଥିଲେ। ମନୀଷା ଏବଂ ରୋହିତ ଡିନର ଟେବଲରେ ରମେଶକୁ ଅପେକ୍ଷା କରିଥିଲେ। ବାହାରୁ ହସି ହସି ରମେଶ ମଧ୍ୟ ଆସିଗଲା। କ'ଣ ହେଲା? କାହାର ଫୋନ୍ ଥିଲା? ବହୁତ ଖୁସି ଜଣାପଡୁଛ।
ଗାଁରୁ ମା ଫୋନ କରିଥିଲେ। ମା ଆମ ସମସ୍ତଙ୍କୁ ଗାଁକୁ ଡାକିଛନ୍ତି।
ଗାଁ? ଏବେ ଆମେ ଗାଁରେ ଯାଇକି ରହିବା?
ସବୁଦିନ ପାଇଁ ନୁହେଁ, ଯେ ପର୍ଯ୍ୟନ୍ତ ରୋହିତର ସ୍କୁଲ ଛୁଟି ଅଛି ସେ ପର୍ଯ୍ୟନ୍ତ ଆମେ ଗାଁରେ ରହିବା।
ଏତେ ଦିନ ସମୟ ଅଛି କି?
ଆଜିକାଲି ତ ସବୁ ଡିଜିଟାଲ, ତେଣୁ ଚିନ୍ତା କାହିଁକି? ବା, ମଜା ଲାଗିବ। ଏବେ ମୁଁ ବି ଗାଁରେ ବାକି ସମସ୍ତଙ୍କ ଭଳିଆ ମଜା କରିବି, କ୍ଷେତ ଦେଖିବି ଆଉ ବୁଲିବି। ତାହେଲେ ଠିକ ଅଛି, କାଲି ସକାଳୁ ହିଁ ଆମେ ଗାଁ ଯିବାକୁ ବାହାରି ପଡ଼ିବା।
ତିନି ଜଣ ଯାକ ଗାଁକୁ ଯିବା ପାଇଁ ପ୍ୟାକିଂ କରି ଶୋଇପଡ଼ିଲେ। ପରଦିନ ସକାଳେ ରମେଶ, ମନୀଷା ଏବଂ ରୋହିତ ସହିତ ପ୍ରସ୍ତୁତ ହୋଇ ନିଜ କାରରେ ଗାଁକୁ ଯିବା ପାଇଁ ବାହାରି ପଡ଼ିଲେ। କିଛି ଘଣ୍ଟାର ଦୂରତା ପରେ ସେମାନେ ନିଜ ଗାଁରେ ପହଞ୍ଚିଗଲେ। ରୋହିତକୁ ଦେଖି ଜେଜେ ଜେଜେମା ବହୁତ ଖୁସି ହୋଇଗଲେ।
ତୁମେମାନେ ଏତେ ଦିନ ପରେ ଗାଁକୁ ଆସିଲ, ରୋହିତ ତ ଆମକୁ ଜମା ଜାଣିନି।
ନା ନା, ମୁଁ ଜାଣିଛି। ବାପା ଡେଲି ଆପଣଙ୍କ ବିଷୟରେ ମତେ କହୁଛନ୍ତି।
ସମସ୍ତେ ହସିବାକୁ ଲାଗନ୍ତି। ଖାଇବା ପରେ ସମସ୍ତେ ଆରାମ କରିବାକୁ ଲାଗନ୍ତି, କିନ୍ତୁ ରୋହିତକୁ ନିଦ ଲାଗୁନଥାଏ।
ମୋର ଗାଁରେ ବୁଲିବାର ଇଚ୍ଛା ଥିଲା, କିନ୍ତୁ ସମସ୍ତେ ଶୋଇପଡ଼ିଲେ। ଏବେ ମତେ ନିଜେ ହିଁ ଯିବାକୁ ହେବ। ମୁଁ ତ ଏକ୍ସାଇଟେଡ୍ ଅଛି।
ରୋହିତ ବାହାରକୁ ଯାଇ ବୁଲିବାକୁ ଲାଗିଲା। ଗାଁରେ ଗୋଟିଏ ବଡ଼ ଗଛ ଥିଲା, ଯାହା ତଳେ ରୋହିତ ବୟସର କିଛି ପିଲା ଖେଳୁଥିଲେ। ରୋହିତ ସେମାନଙ୍କ ପାଖକୁ ଗଲା ଆଉ କଥା ହେବାକୁ ଲାଗିଲା।
ମତେ ଗାଁରେ ବୁଲିବାର ଅଛି। ହଁ ହଁ, ବୋଲ ନା। ମୋ ସହିତ ତମେ ମାନେ ଚାଲ ନା। ଆମେ ତୋର ସାଙ୍ଗ ନୁହଁ। ଆଉ ଏମିତି ବି ଏଇ ଗାଁଟା ଏତିକି ହିଁ, ଏଇଠି ବୁଲିବାକୁ କିଛି ବି ନାହିଁ। ମତେ ଜଙ୍ଗଲକୁ ଯିବାର ଅଛି ଆଉ ଖେଳ ଦେଖିବାର ଅଛି।
ଗାଁର ସବୁ ପୁଅମାନେ ପରସ୍ପରକୁ ଇଙ୍ଗିତ କଲେ।
କଣ ହେଲା, ତମେ କାହିଁକି ହସୁଛ?
କିଛି ନୁହେଁ, ଆଜି ତତେ ଜଙ୍ଗଲ ଦେଖାଇବୁ, ସନ୍ଧ୍ୟାରେ ଆସିଯିବୁ ତୁ।
ତମେ ମତେ ପକ୍କା ଜଙ୍ଗଲ ଆଉ କ୍ଷେତ ଦେଖାଇବ ନା?
ଆରେ ତତେ କହିଦେଲି ନା ସନ୍ଧ୍ୟାରେ ଆସିଯିବୁ, ତେବେ ସନ୍ଧ୍ୟାରେ ଆସିଯିବୁ। ଯା ଏଠାରୁ, ଆମକୁ ଖେଳିବାର ଅଛି।
ରୋହିତ ଫେରି ଘରକୁ ଚାଲିଗଲା। ରୋହିତ, ଏହି ଗାଁ ହେଉଛି ବିଲକୁଲ ନୂଆ, ଆଉ ତୁ ଏକୁଟିଆ କୁଆଡ଼େ ଯାଇଥିଲୁ?
ମମି, ମୁଁ ତ ବାହାରେ ହିଁ ଥିଲି, କୁଆଡ଼େ ବି ଯାଇନଥିଲି।
ଆଚ୍ଛା ଆଚ୍ଛା, ଠିକ ଅଛି, କିନ୍ତୁ ଗାଁରୁ ବାହାରକୁ ଯିବୁନି, ବହୁତ ବିପଦ ଅଛି।
କିପରି ବିପଦ ଜେଜେମା?
ଅଧିକ ପ୍ରଶ୍ନ ପଚାରେ ନା, ତୁ ଏବେ ଛୋଟ ଅଛୁ। ରୋହିତକୁ ସମସ୍ତେ ପରାମର୍ଶ ଦେଇ ଚାଲିଗଲେ ଆଉ ନିଜ କାମରେ ଲାଗିଗଲେ। ରୋହିତ ସନ୍ଧ୍ୟାରେ ଜଙ୍ଗଲକୁ ଯିବାକୁ ଭୁଲି ଯାଇଥିଲା, ତେଣୁ ସେ ପରଦିନ ଜଙ୍ଗଲକୁ ଯିବା ପାଇଁ ବାହାରି ପଡ଼ିଲା।
ମୁଁ କାଲି ସନ୍ଧ୍ୟାରେ ତ ଯାଇପାରିଲିନି, କିନ୍ତୁ ଏବେ ମୁଁ କ୍ଷେତ ଆଉ ଜଙ୍ଗଲକୁ ନିଶ୍ଚୟ ଯିବି।
ରୋହିତ ସମସ୍ତଙ୍କ ଦୃଷ୍ଟିରୁ ବଞ୍ଚି ବାହାରିଗଲା ଆଉ କ୍ଷେତ ଦେଇ ଗୋଟିଏ ଜଙ୍ଗଲରେ ପହଞ୍ଚିଗଲା। ସେଇଠି ତାର ପାଦ ତଳେ ଗୋଟିଏ ଛୋଟିଆ ଚାରା ଆସିଗଲା।
ଓ, ଏଇ ଚାରାଟା ତ ଭାଙ୍ଗି ଯାଇଥିବ। ଏବେ କଣ କରିବି? ଏହାକୁ ଆମ ଘରକୁ ନେଇ ଚାଲିଯିବି।
ରୋହିତ ଜଙ୍ଗଲରେ ବୁଲିବା ଭୁଲିଗଲା ଆଉ ସେଇ ଚାରାଟିକୁ ନେଇ ସିଧା ଘରକୁ ଫେରି ଆସିଲା।
ଆରେ ରୋହିତ, କୁଆଡ଼େ ଯାଇଥିଲୁ ଆଉ ଏହି ଚାରାଟିକୁ କୋଉଠୁ ନେଇ ଆସିଲୁ?
ଏଇଟା ତ ବାସ୍ ଏଇ ବାହାରେ ଥିଲା।
ଜେଜେ ରୋହିତକୁ ପଚାରୁଥିବା ବେଳେ ସେଠାକୁ ରମେଶ ମଧ୍ୟ ଆସିଗଲା।
ଗୋଟିଏ ବହୁତ ଜରୁରୀ କାମ ଆସିଗଲା, ଆମକୁ ଆଜି ହିଁ ସହର ପୁଣି ଫେରିଯିବାକୁ ହେବ। କିନ୍ତୁ କାଲି ହିଁ ତ ଆସିଛ, ପୁଣି ଏତେ ଜଲ୍ଦି ଚାଲିଯିବ ତମେ?
ବହୁତ ଜରୁରୀ କାମ ଅଛି।
ରମେଶ ମନୀଷା ଏବଂ ରୋହିତକୁ ଜଲ୍ଦି ପ୍ରସ୍ତୁତ ହୋଇ ଗାଡ଼ିରେ ବସିବା ପାଇଁ କହିଲା। ଦୁହେଁ ଏପରି ହିଁ କଲେ। ରୋହିତ ମଧ୍ୟ ନିଜର ଭାଙ୍ଗି ଯାଇଥିବା ଚାରାକୁ ନେଇ ଗାଡ଼ିରେ ବସି ପଡ଼ିଲା ଆଉ ଗାଡ଼ି ସହର ଆଡ଼କୁ ଚାଲିବାକୁ ଲାଗିଲା। କଣ ହେଲା? ଆମେ ଏତେ ଜଲ୍ଦି ପୁଣି କାହିଁକି ଫେରି ଯାଉଛେ?
ଘରେ ଚୋରି ହେଇଗଲା ଆଉ କମ୍ପାନୀରେ ବି କ୍ଷତି ହେଇଗଲା। ଆମେ ବିଲକୁଲ ବରବାଦ ହେଇଯାଇଛେ।
କଣ, ସବୁ ବର୍ବାଦ?
ହଁ, ଏବେ ଯାଇକି ଦେଖିବା ଯେ କଣ ଆଉ କିପରି ହୋଇଛି।
କିଛି ଘଣ୍ଟା ପରେ ସେମାନେ ପୁଣି ନିଜ ଘରେ ପହଞ୍ଚିଗଲେ। ଘରକୁ ଯାଇ ଦେଖିଲେ ତ ସବୁ କିଛି ଚୋରି ହୋଇଯାଇଥିଲା। ଏବେ ରମେଶର ଗାଡ଼ି ମଧ୍ୟ ଆଗାମୀ ଦିନ ଯିବାର ଥିଲା। ତିନି ଜଣ ଯାକ ତଳେ ବସି ପଡ଼ିଲେ। ରୋହିତ ମଧ୍ୟ ନିଜର ଚାରାକୁ ଗୋଟିଏ ସାଇଡରେ ରଖିଦେଲା।
ଏବେ ଆମେ କୁଆଡ଼େ ଯିବା?
ଭଗବାନଙ୍କ ଉପରେ ବିଶ୍ୱାସ ରଖ, ସବୁ ଠିକ ହେଇଯିବ।
କଣ ହେବ ଏବେ, ମତେ ତ କିଛି ବୁଝା ପଡୁନି।
ଟିକେ ସମୟ ଦିଅନ୍ତୁ, ସବୁ ଠିକ ହେଇଯିବ।
ମୁଁ ସେ ପର୍ଯ୍ୟନ୍ତ ଚାରାର ଭାଙ୍ଗି ଯାଇଥିବା ଡାଳକୁ ଯୋଡ଼ିବା ପାଇଁ ଚେଷ୍ଟା କରୁଛି।
ରୋହିତ ଚାରା ପାଖକୁ ଗଲା ଆଉ ଯାଇ ଦେଖିଲା, ସେ ଚିତ୍କାର କରି ଉଠିଲା।
ପାପା, ମମି, ଜଲ୍ଦି ଆସ।
ମୋର ତ ପ୍ରଥମରୁ ମୁଣ୍ଡ ଖରାପ ଅଛି, ଏବେ କାହିଁକି ଚିଲାଉଛୁ ତୁ?
ତମେ ଆସିକି ଦେଖ ଯେ ଏଇଟା କଣ।
ଦୁହେଁ ଉଠିକରି ଆସିଲେ ଆଉ ସେମାନେ ଚାରାକୁ ଦେଖିଲେ। ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ଚାରାରେ ସ୍ୱର୍ଣ୍ଣ ମୁଦ୍ରା ଓହଳି କରିଥିଲା। ସେମାନେ ସବୁ ମୁଦ୍ରାକୁ ନେଇ ଚାରାକୁ ନିଜ ଘରର ବଗିଚାରେ ଲଗାଇଦେଲେ।
ଏହା ତ ଅଦ୍ଭୁତ ହେଇଗଲା।
ଦେଖିଲ, ଭଗବାନ ଆମ କଥା ଶୁଣିଦେଲେ। ରାତିରେ ଖାଇସାରିବା ପରେ ତିନି ଜଣ ଯାକ ଶୋଇପଡ଼ିଲେ ଆଉ ସକାଳୁ ଉଠି ଦେଖିଲେ ତ ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ସେହି ଚାରା ଏବେ ଗଛ ହୋଇସାରିଥିଲା ଆଉ ସେଥିରେ ଫଳ ରୂପରେ ବହୁତ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ଓହଳି କରିଥିଲା। ଏହା ଦେଖି ସେମାନଙ୍କର ଖୁସି ତ କହିଲେ ନ ସରେ। ସେମାନେ ସବୁ ମୁଦ୍ରାକୁ ଏକାଠି କଲେ। ଏବେ ପ୍ରତିଦିନ ଗଛରୁ ମୁଦ୍ରା ବାହାରିବାକୁ ଲାଗିଲା। କିଛି ଦିନ ଭିତରେ ସେମାନେ ବହୁତ ଧନୀ ହୋଇଗଲେ। ଚନ୍ଦ୍ରପୁର ଗାଁରେ ବିର୍ଜୁ ଏବଂ ବବଲୁ ନାମରେ ଦୁଇ ଜଣ ବଢ଼େଇ ଥିଲେ। ଦୁହେଁ ପଡ଼ୋଶୀ ଥିଲେ। ବିର୍ଜୁ ଏବଂ ସର୍ଣ୍ଣା ଗରିବ ଥିଲେ, କିନ୍ତୁ ହେଲେ ବି ସେମାନେ ଲୋକଙ୍କୁ ସାହାଯ୍ୟ କରୁଥିଲେ। ଏଇ ନିଅ ମାଉସୀ। ଝିଅ, ତୁ ପ୍ରତିଦିନ ମତେ ଖାଇବାକୁ ଦେଇ ମୋର ପେଟ ଭରୁଛୁ। ଭଗବାନ ତତେ ସବୁବେଳେ ଖୁସିରେ ରଖନ୍ତୁ। ବବଲୁର ସ୍ତ୍ରୀ ତାରାକୁ ସନ୍ନାର ଭଲ ଗୁଣ ପସନ୍ଦ ନଥିଲା। ସେଇ ସନ୍ନା ସବୁବେଳେ ଭଲ ବୋଲି ଦେଖେଇ ହେଉଛି, ଯେବେ ଦେଖିବ କାହାକୁ ନା କାହାକୁ ସାହାଯ୍ୟ କରୁଛି।
ହଁ, ବିର୍ଜୁ ମଧ୍ୟ ସେଇଭଳି। ସବୁ ଗାଁ ଲୋକେ ଖାଲି ବିର୍ଜୁର ହିଁ ପ୍ରଶଂସା କରିଥାଉଛନ୍ତି।
ହଁ, ଯାହାକୁ ଦେଖିବ ବିର୍ଜୁ ଆଉ ସନ୍ନା, କାହାକୁ ତ ଆମେ ଦେଖା ହିଁ ଯାଉନୁ। ବବଲୁ ଏବଂ ତାରା ବିର୍ଜୁ ଏବଂ ସନ୍ନାକୁ ବହୁତ ହିଂସା କରୁଥିଲେ। ବିଜୁ ସବୁଦିନ ସକାଳ 6ଟାରେ ଜଙ୍ଗଲକୁ କାଠ କାଟିବା ପାଇଁ ଚାଲି ଯାଉଥିଲା। ସେଇଠି ବବଲୁ ଅଳସୁଆ ଥିଲା। ସେ ସୂର୍ଯ୍ୟ ମୁଣ୍ଡ ଉପରକୁ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରୁଥିଲା। ଏବେ ଉଠି ଯାଅ ନା, ଆଜି କଣ କାଠ ଆଣିବାକୁ ଯିବନି କି?
ଉଠିଗଲି, ଯାଉଛି। କଣ ଇଏ ପ୍ରତିଦିନ ଖାଲି ଜଙ୍ଗଲକୁ ଯାଅ ଆଉ କାଠ ହାଣ।
ଯଦି ଜଙ୍ଗଲକୁ ଯାଇ କାଠ ଆଣିବନି, ତେବେ ଆମର ଘର କେମିତି ଚାଲିବ?
ମୁଁ ତ ଏମିତି ଜୀବନ ବିତେଇକି ବିରକ୍ତ ହେଇଗଲିଣି।
ବବଲୁକୁ କାମ କରିବା ପାଇଁ ବିଲକୁଲ ବି ଇଚ୍ଛା ନଥିଲା। ହେଲେ ବି ସେ କାଠ ହାଣିବା ପାଇଁ ଜଙ୍ଗଲକୁ ଯାଉଥିଲା। ବିଜୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଗୋଟିଏ ବଡ଼ ଗଛ ହାଣି ଦେଉଥିଲା। ଆଉ ସେଇଠି ବବଲୁ ଛୋଟ ଛୋଟ ମୂଳଗୁଡ଼ିକୁ କାଟି ବ୍ୟବସାୟୀର ଦୋକାନରେ ପହଞ୍ଚି ଯାଉଥିଲା। ବ୍ୟବସାୟୀ ବଡ଼ ଗଛର ଦାମ ଭଲ ଦେଉଥିଲା ଆଉ ଛୋଟ ଛୋଟ କାଠର କମ୍ ଦାମ ଦେଉଥିଲା। ଯେବେ ବ୍ୟବସାୟୀ ବିର୍ଜୁକୁ ଅଧିକ ପଇସା ଦେଉଥିଲା, ତେବେ ବବଲୁକୁ ବହୁତ ରାଗ ଆସୁଥିଲା।
ସେ ବିର୍ଜୁ ମୋ ଠାରୁ ସବୁବେଳେ ଅଧିକ ପଇସା ରୋଜଗାର କରୁଛି। ଆଗାମୀ ଥର ମୁଁ ମଧ୍ୟ ତା ଭଳି ବଡ଼ ଗଛ କାଟିବି ଆଉ ମୁଁ ତାଠାରୁ ଅଧିକ ପଇସା ରୋଜଗାର କରିବି।
ଆଗାମୀ ଦିନ ବିର୍ଜୁ ସବୁଦିନ ପରି ଜଙ୍ଗଲକୁ ବାହାରି ପଡ଼ିଲା ଆଉ ତା ପଛେ ପଛେ ବବଲୁ ମଧ୍ୟ ଚାଲିବାକୁ ଲାଗିଲା। ବିଜୁ ଯୁଆଡ଼େ ଯାଉଥିଲା, ବବଲୁ ତା ପଛେ ପଛେ ଯିବାକୁ ଲାଗିଲା। ବିଜୁ ଏବଂ ବବଲୁ ଘଞ୍ଚ ଜଙ୍ଗଲରେ ପହଞ୍ଚିଲେ। ଏଇଠି ବିଜୁର ଧ୍ୟାନ ଗୋଟିଏ ବହୁତ ବଡ଼ ଗଛ ଉପରେ ପଡ଼ିଲା।
ଏହି ଗଛକୁ କାଟିଲେ ବହୁତ ଲାଭ ମିଳିବ। ଆଜି ଏଇଟାକୁ ହିଁ କାଟିବାକୁ ଚେଷ୍ଟା କରିବି।
ବବଲୁ ମଧ୍ୟ ଗୋଟିଏ ବଡ଼ ଗଛ ଖୋଜିନେଲା ଆଉ ତାକୁ କାଟିବା ଆରମ୍ଭ କରିଦେଲା।
ଆଜି ବିର୍ଜୁ ପୂର୍ବରୁ ଗଛ କାଟିବି ଆଉ ଅଧିକ ଫାଇଦା ମଧ୍ୟ ମୁଁ ପାଇବି।
ବିଜୁ ଗଛ ସାମ୍ନାରେ ହାତ ଯୋଡ଼ି ପ୍ରାର୍ଥନା କଲା ଆଉ ତାପରେ ନିଜର କୁରାଢ଼ୀ ଉଠାଇଲା। କିନ୍ତୁ ଯେପରି ହିଁ ବିଜୁ ଗଛକୁ କୁରାଢ଼ୀରେ ହାଣିବାକୁ ଯାଉଥିଲା, ସେଇ ଗଛ କହିବାକୁ ଲାଗିଲା,
ରହିଯାଅ, ମୁଁ ହେଉଛି ଗୋଟିଏ ଯାଦୁର ଗଛ।
ଆଉ କହିବା ମାତ୍ରେ ପୁରା ଗଛ ସୁନାର ହୋଇଗଲା। ସୁନାର ଗଛର ଆଲୁଅରେ ବିର୍ଜୁର ଆଖି ଝଲସିବାକୁ ଲାଗିଲା।
ମୁଁ ଜାଣିଛି ଯେ ତମେ ହେଉଛ ଜଣେ କାଠୁରିଆ ଆଉ ଗଛ କାଟି ତମର ସଂସାର ଚଳାଉଛ, କିନ୍ତୁ ମତେ ଛାଡ଼ିଦିଅ। ଏହା ବଦଳରେ ମୁଁ ତୁମକୁ ସୁନାର ଫଳ ଦେଉଛି, ଯଦ୍ୱାରା ତମର ପୁରା ଜୀବନ ଆରାମରେ କଟିବ।
ଧନ୍ୟବାଦ। ଏତିକି ସୁନାରେ ତ ମୁଁ ସମସ୍ତଙ୍କୁ ସାହାଯ୍ୟ କରିପାରିବି।
ଆଉ ଯଦି କେବେ ପୁଣି ପଇସାର ଆବଶ୍ୟକତା ହେବ, ତେବେ ଫେରି ଆସିବ। ମୁଁ ତମ ଭଳି ଭଲ ଲୋକଙ୍କୁ ସାହାଯ୍ୟ କଲେ ମତେ ଖୁସି ମିଳିବ।
ଧନ୍ୟବାଦ।
ବିର୍ଜୁ ସେଇ ସବୁ ସୁନାର ଫଳ ନେଇ ଚାଲିଗଲା। ରାସ୍ତାରେ ବବଲୁ ତା ହାତରେ ସୁନାର ଫଳ ଦେଖିନେଲା।
ଆରେ ରେ ରେ, ସୁନାର ଫଳ, ତାହା ବି ଏତେ ଗୁଡ଼ିଏ! ଲାଗୁଛି ବିଜୁକୁ କୌଣସି ଯାଦୁର ଗଛ ମିଳିଗଲା। ମତେ ବି ସୁନାର ଫଳ ଦରକାର। ମୁଁ ସେଇ ସୁନା ଦେଉଥିବା ଗଛକୁ ଖୋଜି କରି ହିଁ ରହିବି।
ଏହି ଆଶା ନେଇ ବବଲୁ ନିଜର କୁରାଢ଼ୀ ଉଠାଇଲା ଆଉ ପ୍ରତିଟି ଗଛ ଉପରକୁ କୁରାଢ଼ୀ ମାରି ପରୀକ୍ଷା କରିବାକୁ ଲାଗିଲା।
ଏହା ବି ନୁହେଁ, ଏହା ବି ନୁହେଁ, ଏହା ବି ସାଧାରଣ ଗଛ। କେଉଁଠି ଅଛି ସେଇ ଯାଦୁର ଗଛ? ବିର୍ଜୁ ଏହି ରାସ୍ତା ଦେଇ ଆସିଥିଲା। ମତେ ତାର ପାଦ ଚିହ୍ନ ଖୋଜିବା ଉଚିତ।
ବିର୍ଜୁର ପାଦର ଚିହ୍ନକୁ ପିଛା କରି ବିର୍ଜୁ ସେଇ ଯାଦୁର ଗଛ ପାଖରେ ପହଞ୍ଚିଗଲା।
ପାଦ ଚିହ୍ନ ତ ଏଇଠି ଶେଷ ହେଉଛି। ଏହାର ଅର୍ଥ ତାହା ଏହି ଗଛ।
ବବଲୁ କିଛି ବିଚାର ନ କରି ନିଜର କୁରାଢ଼ୀ ଉଠାଇଲା।
ରହିଯାଅ।
କିଏ କହିଲା?
ମୁଁ କୌଣସି ସାଧାରଣ ଗଛ ନୁହେଁ, ମୁଁ ଯାଦୁର ଗଛ।
ଏତେ ଗୁଡ଼ିଏ ସୁନା! ଯଦି ମୁଁ ପୁରା ଗଛ କାଟିଦେବି, ତେବେ ମୁଁ ଦୁନିଆର ସବୁଠାରୁ ଧନୀ ଲୋକ ହେଇଯିବି।
ତମେ ତ ବହୁତ ଲୋଭୀ ବ୍ୟକ୍ତି ଲାଗୁଛ।
ହଁ, ଆଉ ମୁଁ ତୁମକୁ କାଟିବାକୁ ଯାଉଛି।
ରହିଯାଅ, ମୁଁ ତମକୁ ସୁନାର ଫଳ ଦେଇପାରିବି।
ମତେ କଣ ମୂର୍ଖ ବୋଲି ଭାବୁଛ କି, ଯିଏ ଅଳ୍ପ କିଛି ଫଳ ନେଇକି ଯିବ, ଯେବେ ମୋ ସାମ୍ନାରେ ସୁନାର ପୁରା ଗଛ ଅଛି?
ବବଲୁ କୁରାଢ଼ୀରେ ହାଣିବାକୁ ଚେଷ୍ଟା କଲା।
ରହିଯାଅ, ମୁଁ ତୁମକୁ ବହୁତ ଗୁଡ଼ିଏ ସୁନା ଦେଇପାରିବି। ଭାବିନିଅ।
ନାହିଁ, ମୁଁ ତମକୁ ସମ୍ପୂର୍ଣ୍ଣ ରୂପେ କାଟିଦେବି ଆଉ ସବୁ ସୁନା ବିକ୍ରି କରି ଦୁନିଆର ସବୁଠୁ ବଡ଼ ଧନୀ ବ୍ୟକ୍ତି ହେଇଯିବି।
ବବଲୁ ଗଛର ଗୋଟିଏ ମୂଳ କାଟିବା ପାଇଁ କୁରାଢ଼ି ମାରିଲା। ଦୁଇ ତିନି ଥର ହାଣିବା ପରେ ସେହି ମୂଳର ଗୋଟିଏ ଟୁକୁଡ଼ା କଟିଗଲା। କିନ୍ତୁ ଗଛରୁ ଅଲଗା ହେବା ମାତ୍ରେ ସେହି ଟୁକୁଡ଼ା ସାଧାରଣ ମୂଳରେ ପରିବର୍ତ୍ତନ ହୋଇଗଲା।
ଏ କ'ଣ? ତମେ ମୋର ଗୋଟିଏ ମୂଳ କାଟିଛ, ଏବେ ଦେଖ।
ସୁନାର ଗଛ ଜୋରରେ ନିଜର ଶାଖାକୁ ହଲାଇଲା ଆଉ ତାର ଡାଳରୁ ମୁନିଆ କଣ୍ଟା ବାହାରିଲା, ଆଉ ସେହି କଣ୍ଟା ଦ୍ୱାରା ଗଛ ବବଲୁ ଉପରକୁ ଆକ୍ରମଣ କରିଦେଲା।
ଆରେ ରେ, ଏ କଣ? ଏ କଣ କରୁଛ? ଆରେ, ଏ କଣ କରୁଛ? ବହୁତ ଲୋଭ ଅଛି ନା ତମ ଭିତରେ?
ଆଉ ଥରେ ପୁଣି ମୁନିଆ କଣ୍ଟା ଗଛର ଡାଳରୁ ଆସି ବବଲୁର ଶରୀରରେ ପଶିଗଲା। ବବଲୁ ସମ୍ପୂର୍ଣ୍ଣ ରୂପେ କ୍ଷତାକ୍ତ ହୋଇଗଲା ଆଉ ନିଜର ଜୀବନ ବଞ୍ଚାଇବା ପାଇଁ ନିଜ ଘର ଆଡ଼କୁ ଦୌଡ଼ି ପଳେଇଗଲା। କ୍ଷତାକ୍ତ ବବଲୁ ବହୁତ କଷ୍ଟରେ ନିଜ ଘର ପର୍ଯ୍ୟନ୍ତ ପହଞ୍ଚିଲା। ବିର୍ଜୁ ବବଲୁକୁ ପଡ଼ିବାରୁ ବଞ୍ଚେଇ ଦେଲା। ବବଲୁର ସ୍ତ୍ରୀ ମଧ୍ୟ ଘରୁ ବାହାରକୁ ଆସିଲା ଆଉ କାନ୍ଦିବାକୁ ଲାଗିଲା।
ଏସବୁ କେମିତି ହେଲା? ଯାଦୁର ଗଛ ମତେ ମୋର ଲୋଭର ଦଣ୍ଡ ଦେଇଛି।
ବବଲୁ ବିର୍ଜୁକୁ ସବୁ ଘଟଣା ବିଷୟରେ କହିଲା। ହେ ଭଗବାନ, ଏସବୁ କଣ ହେଇଗଲା?
ଭାଉଜ, ଆପଣ ଟିକିଏ ବି ଚିନ୍ତା କରନ୍ତୁନି, ବବଲୁ ବହୁତ ଶୀଘ୍ର ଠିକ୍ ହେଇଯିବ।
ବିର୍ଜୁ ବବଲୁର ସବୁ କଣ୍ଟା ବାହାର କଲା ଆଉ ତା ଉପରେ ମଲମ ଲଗାଇଲା ଆଉ ତାର ସେବା କଲା। ଆଉ ଏହି ସମୟରେ ବବଲୁ ଏବଂ ତାରା ନିଜର ଭୁଲ ବୁଝିପାରିଲେ।
ଭାଇ, ମୁଁ ତମ ବିଷୟରେ ବହୁତ ଭୁଲ ଭାବିଥିଲି, ଏବେ ମତେ କ୍ଷମା କରିଦିଅ।
ହଉ, କିଛି ଅସୁବିଧା ନାହିଁ।
ଆମେ ଦୁହେଁ ଆପଣ ଦୁହେଁଙ୍କୁ ବହୁତ ହିଂସା କରୁଥିଲୁ, କିନ୍ତୁ ଆଜି ଅସୁବିଧା ସମୟରେ ଆପଣ ହିଁ ଆମର କାମରେ ଆସିଲେ। ଆମେ କେତେ ଭୁଲ ଥିଲୁ। ତାରା, କିଛି ଅସୁବିଧା ନାହିଁ। ଆମେ ହେଉଛୁ ମଣିଷ, ଆଉ ମଣିଷ ଦ୍ୱାରା ଭୁଲ ହୋଇଥାଏ। ତୁମେ ଦୁହେଁ ନିଜର ଭୁଲ ପାଇଁ ପଶ୍ଚାତାପ କଲ, ଏହା ହିଁ ବହୁତ। ବିର୍ଜୁକୁ ମିଳିଥିବା ସୁନା ଦ୍ୱାରା ସେ ସବୁ ଗାଁ ଲୋକଙ୍କୁ ସାହାଯ୍ୟ କଲା। ଆଉ ଏବେ ବବଲୁର ବିର୍ଜୁ ଯୋଗୁଁ କୌଣସି ଅସୁବିଧା ହେଉନଥିଲା, ନା ସେ ହିଂସା କରୁଥିଲା। ଯାଦୁର ସୁନା ଗଛ ବବଲୁକୁ ଭଲ ଗୁଣ କ'ଣ ହୋଇଥାଏ ତାହା ବୁଝାଇଦେଲା। ରାମନାଥ ନିଜର ସ୍ତ୍ରୀ ସରିତା ସହିତ ଗୋଟିଏ ଗାଁକୁ ଯାଏ, ଯେଉଁଠି ରାସ୍ତାରେ ସେ ଗୋଟିଏ ବଡ଼ ଅଶ୍ୱତ୍ଥ ଗଛରେ ଓହଳିଥିବା ବହୁତ ଗୁଡ଼ିଏ ସୁନାର ଅଳଙ୍କାର ଦେଖି ଆଶ୍ଚର୍ଯ୍ୟ ହୋଇ ରହିଯାଏ। ଆରେ, ଏଇ ଅଶ୍ୱତ୍ଥର ଗଛ ନା ଗହଣାର ଗଛ? ଦେଖନ୍ତୁ, କେତେ ଗୋଟିଏ ସୁନାର ଅଳଙ୍କାର ଏଇଠି ଓହଳିଛି।
ଆରେ, ଏଇଠି କିଏ ନାହାନ୍ତି। ମୁଁ ତୁମ ପାଇଁ କିଛି ଅଳଙ୍କାର ତୋଳି ନେଇ ଆସେ।
ରାମନାଥ ଅଳଙ୍କାର ତୋଳିବାକୁ ଗଲାବେଳେ କିଏ ତାକୁ ଚାପୁଡ଼ାଟିଏ ମାରେ।
ଆରେ ବାପରେ, ଏ ମତେ ଚାପୁଡ଼ା କିଏ ମାରିଲା? ଆରେ, କଣ ହେଲା ଭାଇ? ତମେ ଅଳଙ୍କାରକୁ ଛୁଇଁବାକୁ ଚେଷ୍ଟା କାହିଁକି କଲ? ଭଲ ହେଲା ବଞ୍ଚିଗଲ, ନହେଲେ ଏଇ ଗଛ ତୁମକୁ ମାରି ହିଁ ଦେଇଥାନ୍ତା। ମାରି ଦେଇଥାନ୍ତା? ହଁ, ଇଏ ଯାଦୁର ଅଶ୍ୱତ୍ଥ ଗଛ। ପାଖ ଗାଁକୁ ଯିବା ଆଗରୁ ଯେଉଁ ଜଙ୍ଗଲ ଅଛି, ସେଠିକାର ଚୋର ଅଳଙ୍କାର ଲୁଟି ନେଇଯାଇଛନ୍ତି। ସେଇଥିପାଇଁ ସେଇ ଗାଁକୁ ଯିଏ ବି ଯାଆନ୍ତି, ନିଜର ଅଳଙ୍କାର ଏଠି ଟାଙ୍ଗି ଦେଇ ଯାଆନ୍ତି ଆଉ ପୁଣି ଫେରିଲା ବେଳେ ନେଇଯାଆନ୍ତି। ସେତେବେଳେ ଯାଏ ଏଇ ଅଶ୍ୱତ୍ଥ ଗଛ କେବଳ ସେଇ ଅଳଙ୍କାରର ରକ୍ଷା କରେନି, ତା ଭିତରୁ ବାହାରୁଥିବା ପାଣିରେ ଏହାକୁ ଚମକାଇ ବି ଦେଇଥାଏ।
ସେତେବେଳେ ସେହି ଜାଗାକୁ ଜଣେ ବୃଦ୍ଧ ବ୍ୟକ୍ତି ଆସନ୍ତି।
ଆରେ, ମୁଁ ଲୁଟିଗଲି, ବର୍ବାଦ ହେଇଗଲି। ଯଦି ମୁଁ ତମ କଥା ଶୁଣି ଏଇଠି ଗହଣାକୁ ଟାଙ୍ଗି ଦେଇ ଯାଇଥାନ୍ତି, ତେବେ ଚୋରମାନେ ମୋର ଅଳଙ୍କାରକୁ ଲୁଟି ନଥାନ୍ତେ। ଆରେ, ଆମେ ତମକୁ କେତେ ବୁଝାଇଥିଲୁ, ତମର ସାଙ୍ଗ ବି ତ ତମକୁ ବୁଝାଇଥିଲା। ଏ ତ ନିଜ ଗହଣା ଏଠି ଟାଙ୍ଗି ଦେଇ ଯାଇଥିଲା।
ସେତେବେଳେ ସେଠାକୁ ଗୋଟିଏ ବ୍ୟକ୍ତି ଆସିଯାଏ।
ହଁ, କିନ୍ତୁ ଇଏ ତ ବିଶ୍ୱାସ କଲାନି। 2 ଲକ୍ଷର ଅଳଙ୍କାର ହରାଇ ବସିଲା। ଦିଅ, ମୋ ଗହଣା ତ ବଞ୍ଚିଗଲା, ମତେ ଫେରେଇ ଦିଅ। ଆହା, କାହିଁକି ନୁହେଁ? ରାମଦିନ ନାମ ନା ତମର? ଏଇ ନିଅ ତମର ଅଳଙ୍କାର, ଦେଖିନିଅ, ଏହା ବିଲକୁଲ ସୁରକ୍ଷିତ ଆଉ ଅଶ୍ୱତ୍ଥ ଦେବଙ୍କ କୃପାରୁ ସଫା ହୋଇ କେମିତି ଚମକୁଛି। ଆରେ, ମୋର 2 ଲକ୍ଷ ଟଙ୍କାର ଗହଣା! ଯଦି ମୁଁ ୟା ଭଳି ତୁମ କଥା ମାନି ନେଇଥାନ୍ତି।
ଆରେ ବାପରେ, ଅଳଙ୍କାର ତ ମୋ ପାଖରେ ବି ବହୁତ ଅଛି, ଯଦି ଲୁଟିଯିବ ତେବେ?
ଆରେ, ମୋ ଭଳି ମୂର୍ଖତା କରିବନି ଭଉଣୀ। ଏଇଠି ଟାଙ୍ଗି ଦେଇଯାଅ, ଫେରିଲା ବେଳେ ନେଇଯିବ।
ତା କଥା ଶୁଣି ରାମନାଥ ଏବଂ ସରିତା ନିଜ ନିଜର ଅଳଙ୍କାର ସେଇଠି ଗଛରେ ଓହଳାଇ ନିଶ୍ଚିନ୍ତ ହୋଇ ସେଠାରୁ ଚାଲିଯାଆନ୍ତି। ତା ପରଦିନ ସକାଳ ହୋଇ ରାତି ହୋଇଯାଏ। ତାପରେ ସେଇଦିନ ରାତିରେ ସେମାନେ ପୁଣି ସେଇ ଜାଗାକୁ ଫେରି ସେମାନେ ନିଜର ଅଳଙ୍କାରକୁ ମାଗନ୍ତି। ରାମା ସେମାନଙ୍କର ଗହଣାକୁ ଉଠାଇ ତାଙ୍କୁ ଦେଇଦିଏ। ଆରେ ବାଃ! ମୋର ଗହଣା ତ ସତରେ ଚମକିଗଲା, ଏକଦମ୍ ନୂଆ ଗହଣା ଭଳି!
ଯେବେ ବି ତୁମେ ମତେ ଗହଣା ସଫା କରିବାକୁ କହିବ, ତେବେ ମୁଁ ଗାଁ ଯିବା ବାହାନାରେ ଗହଣାକୁ ଏଠି ଟଙ୍ଗାଇ ଦେଇଯିବି।
ମୁଁ ତ ମୋର ସବୁ ସାଙ୍ଗମାନଙ୍କୁ କହିବି, ଏମିତି ହିଁ ସେମାନେ ମାଗଣାରେ ଏଇ ଗଛରୁ ଗହଣା ଚମକାନ୍ତୁ। ଘରେ ପହଞ୍ଚିବା ଦ୍ୱାରା ସେମାନଙ୍କର ଝିଅକୁ ବାହାଘର ପାଇଁ ପୁଅ ଘର ଲୋକେ ଦେଖିବାକୁ ଆସିବେ, ଏହା ସେମାନଙ୍କୁ ଜଣାପଡ଼ିଲା। ଆରେ ବାପ୍‌ରେ! ଏଇ ପୁଅ ଘର ଲୋକର ଅତିଥି ସତ୍କାର ପାଇଁ ଆମକୁ ବହୁତଗୁଡ଼ିଏ ପ୍ରସ୍ତୁତି କରିବାକୁ ହେବ।
ହଁ, ପୁଅ ଘର ବହୁତ ଧନୀ ଲୋକ। ତାଙ୍କର ସ୍ୱାଗତ ପାଇଁ ଆମ ପାଖରେ ବି ବହୁତ ପଇସା ରହିବା ଦରକାର। ଆଉ ସବୁ ପଇସା ତ କାଲି ଆମର ସେଇ ଗାଁର ବାହାଘରେ ଖର୍ଚ୍ଚ ହେଇଗଲା। ଏବେ କ'ଣ କରିବା?
ମୋର କଥା ତମେ ଶୁଣ। ମୋର ଗହଣାଗୁଡ଼ିକ ନେଇ ବନ୍ଧା ରଖିଦିଅ। 5 ଲକ୍ଷର ଗହଣା ରଖି ଲକ୍ଷେ ନେଇ ଆସ। ସରିତାର କଥାରେ ରାଜି ହୋଇ ରାମନାଥ ଗହଣା ନେଇ ସୁନା ଦୋକାନକୁ ଯାଏ, ଯେଉଁଠି ସୁନା ଦୋକାନୀ ତାକୁ 20,000 ଟଙ୍କା ଦିଏ।
କ'ଣ କହୁଛ ତମେ? 5 ଲକ୍ଷ ଗହଣାର କେବଳ 20,000?
ଆରେ ବାବୁ, ଏହା 5 ଲକ୍ଷର ନୁହେଁ, କେବଳ 50,000ର ଅଳଙ୍କାର।
ଏତେ ସୁନା 50,000ର? ସୁନା ଏତେ ଶସ୍ତା କେବେଠୁ ହେଇଗଲା?
ଆରେ ଭାଇ, ସୁନା ଶସ୍ତା ହେଇନି, ପିତ୍ତଳ ଶସ୍ତା ହେଇଗଲା। ଏହି ଅଳଙ୍କାରର ଉପରେ ସୁନାର ପାଣି ଚଢ଼ାଯାଇଛି ଆଉ ଭିତରେ ପିତ୍ତଳ ଅଛି।
ସୁନା ଦୋକାନୀର କଥାକୁ ଶୁଣି ରାମନାଥ ଏବଂ ଘରେ ସରିତା ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଏପରି କିପରି ହୋଇପାରିବ? ଏହା ମୁଁ ମୋ ମା ଘରର ଚିହ୍ନା ସୁନା ଦୋକାନୀ ପାଖରେ କରେଇଥିଲି।
ମୁଁ ବି ଆମ ଘରୋଇ ସୁନାରୀଠୁ ତିଆରି କରିଥିଲି। ମୋ ପାଖରେ ସବୁର ବିଲ୍ ବି ଅଛି।
ଏପରି କିପରି ହୋଇପାରିବ? ସେଇ ସୁନା ଦୋକାନୀ ମିଛ ତ କହୁନି?
ହଁ, ସେ ମିଛ କହି କଣ ବା ପାଇବ?
ମତେ ତ ଲାଗୁଛି ଆମର ଗହଣାଗୁଡ଼ିକ ସହିତ କୌଣସି ହେରାଫେରି ହୋଇଛି। କଣ ସେହି ଗହଣା ଓହଳିଥିବା ଗଛ? ସରିତାର କଥା ଶୁଣି ରାମନାଥ ଭେଷ ବଦଳାଇ ପୁଣି ଥରେ ସରିତା ସହିତ ସେହି ଗହଣା ଥିବା ଗଛ ପାଖକୁ ଗଲା। ଆଉ ଗହଣା ଥିବା ଗଛ ଉପରେ ନିଜର ଗହଣାକୁ ଓହଳାଇ ଗାଁ ଆଡ଼କୁ ବାହାରିଯାଆନ୍ତି। ସେମାନେ ଯିବା ମାତ୍ରେ ରାମା ଗଛରୁ ଗହଣାକୁ ବାହାର କରି ଶାମାକୁ ଦେଇଦିଏ ଆଉ କହେ,
ଏଇ ପରିବାର ରାତି ହେଲେ ଫେରି ଆସିବେ। ସେତେବେଳେ ଯାଏ ତମେ ଯାଇ ଏହିଭଳି ଡିଜାଇନର ପିତ୍ତଳର ଗହଣା ତିଆରି କରିକି ନେଇ ଆସ। ଆଉ ସଫା କରିଦେବ, ତାହେଲେ ସୁନାର ଚମକରେ ନକଲି ଚିହ୍ନି ପାରିବେନି। ଆରେ ବାବୁ, ଏବେ ତୁ ଅଳଙ୍କାରର ଗଛରେ ନୁହେଁ, ଏବେ ଜେଲରେ ରହିବୁ। ଆରେ ଇନ୍ସପେକ୍ଟର ବାବୁ, ଆପଣ? ହଁ ବାବୁ, ଏଇ ଅଳଙ୍କାରର ଗଛର ଚକ୍କର କ'ଣ? ସାହେବ, ଏଇଠି ଆଗରେ ଯେଉଁ ଜଙ୍ଗଲରେ ଆମର ଲୋକ ହିଁ ଚୋର ହୋଇ ବୁଲୁଛନ୍ତି, ତାଙ୍କର ଡର ଦେଖାଇ ଆମେ ଯାତ୍ରୀଙ୍କ ଅଳଙ୍କାରକୁ ଏଠି ଟାଙ୍ଗିବାକୁ କହୁଛୁ।
ହଁ, ଆଉ ଯିଏ ଟାଙ୍ଗିବାକୁ ରାଜି ହୁଅନ୍ତିନି, ତାଙ୍କର ହିଁ ଆଗରେ ଆମର ଦୁଇ ଜଣ ଲୋକ ଆସି ଜଣେ ଚୋରି ହୋଇଯିବାର ଆଉ ଜଣେ ବଞ୍ଚିଯିବାର ଆସି ନାଟକ କରନ୍ତି।
ଆଉ ଡରିକରି ଲୋକେ ନିଜର ଗହଣାକୁ ଟାଙ୍ଗି ଦେଇ ଯାଆନ୍ତି। ତାଙ୍କର ଯିବା ପରେ ଆମେ ସେଗୁଡ଼ିକୁ ବାହାର କରି ସୁନାର ଅଳଙ୍କାର ଭଳି ପିତ୍ତଳର ତିଆରି କରି ଆମେ ତାକୁ ସଫା କରିଦଉ ଯେ କିଏ ମଧ୍ୟ ତାକୁ ଚିହ୍ନି ବି ପାରିବନି ନକଲି ବୋଲି। ଆଉ ଯେବେ କେବେ ଅନେକ ଦିନ ପରେ ତାଙ୍କୁ ଜଣା ବି ପଡ଼ିଯାଏ, ତେବେ ସେମାନେ ସେ କଥା ଭୁଲି ଯାଆନ୍ତି ଯେ ତାଙ୍କ ଗହଣା କେଉଁ କାରଣରୁ ଆଜି ଏମିତି ହେଇଯାଇଛି। ହଁ, ଯଦି ମୋ ଝିଅକୁ ପୁଅ ଘର ଆଜି ଦେଖିବାକୁ ନ ଆସନ୍ତେ, ତେବେ ମୁଁ ଅନ୍ୟ ଲୋକମାନଙ୍କ ଭଳି ଏତେ ଶୀଘ୍ର ମୋ ଗହଣାକୁ ବନ୍ଧା ରଖିବାକୁ ଯାଇନଥାନ୍ତି, ଆଉ ମତେ ବି ଜଣା ପଡ଼ିନଥାନ୍ତା। ଦେ, ମୋ ଗହଣା ଫେରାଉଛୁ କି ନାହିଁ ତୁ?
ଫେରାଇ ଦବୁ, ଫେରାଇ ଦବୁ। କେବଳ ତମର ହିଁ ନୁହେଁ, ଆଜି ଯାଏ ଯାହା ଯାହାର ଗହଣା ଲୁଟିଛୁ ତାଙ୍କୁ ଆମେ ଫେରାଇ ଦବୁ।
ହଁ, ଆଉ ରାଣ ଖାଇ କହୁଛୁ, ଆଜିଠୁ ଏହି ଗହଣା ଗଛର ନାଟକ ଆମେ ବନ୍ଦ ହିଁ କରିଦବୁ। ଆଜିର ଘଟଣାରେ ଆମେ ଶିକ୍ଷା ପାଇଗଲୁ ଯେ ମଣିଷ ଠକିବାର କେତେ ବି ରାସ୍ତା ବାଛି ନେଉ, କିନ୍ତୁ ଶେଷରେ ସେ ଧରା ହିଁ ପଡ଼ିଯାଇଥାଏ।